ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କାଟିବ କାହା ପତ୍ତା? ମୋହନ ଆଣ୍ଡ କୋରୁ ବିଦା ହେବେ କାହା ଖେଳାଳି? ଅଦୃଶ୍ୟ ଶକ୍ତିର ଖୋଲିଲା ମୁଠା, ଏବେ ମୋହନ ମାରିବେ ଛକ୍କା। ବର୍ଷେ ହେଲା ମୁଖ୍ୟମନ୍ତ୍ରୀଙ୍କୁ କିଏ କରିଥିଲା ହାଇଜ୍ୟାକ୍? ରାଜ୍ୟରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋରସୋରରେ ଚାଲିଛି ତର୍ଜମା। ବିରୋଧୀଙ୍କ ଅନାସ୍ଥା ଚେତାବନୀ ଭିତରେ ବି ଆସ୍ଥା ବଜାୟ ରଖିବାକୁ କସରତ ଜାରି ରଖିଛନ୍ତି ମୋହନ ମନମୋହନ ଯୋଡ଼ି। ଏ ଭିତରେ ରିପୋର୍ଟ କାର୍ଡ ଷ୍ଟ୍ରାଟେଜିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯଦିଓ ବିଜେପିରେ ରିପୋର୍ଟ କାର୍ଡ ପ୍ରଦର୍ଶନ କିଛି ନୂଆ କଥା ନୁହେଁ, କିନ୍ତୁ ସରକାର ନିଜ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିବା ନିହାତି ଏକ ଭିନ୍ନ ବିଷୟ। ଏମିତିକି ରିପୋର୍ଟ କାର୍ଡ ଆଳରେ ଉଭୟ ଦାଗୀ ଓ ବାଗୀ ନେତାଙ୍କୁ ତଡ଼ିପାର କରିବାକୁ ମୋହନ ସରକାରଙ୍କର ଇଏ ନୂଆ ଯୋଜନା ବୋଲି ସମୀକ୍ଷକ ମହଲରେ ଆଲୋଚନା ଚାଲିଛି। ରାଜ୍ୟରେ ସତ୍ତା ପରିବର୍ତ୍ତନ ଓ ସରକାର ଗଠନ ପରଠୁ ଏକ ଆଲୋଚନା ବେଶ ଜୋର ଧରିଥିଲା। ମୋହନଙ୍କ ଟିମ୍ରେ ଅଧିକାଂଶ ସଦସ୍ୟ ଆଉ କାହା ଇସାରାରେ ଖେଳୁଥିବା ନେଇ ଚାଲିଥିଲା ଟୁପୁରୁ ଟାପୁରୁ। କିଛି ଦିନର ପ୍ରଦର୍ଶନ ପରେ ଏ କଥା ବି ଏକ ପ୍ରକାର ପଦାରେ ପଡ଼ିଥିଲା। ଅପ୍ରତ୍ୟାଶିତ ଭାବେ ମୁରବୀ ପଦ ପାଇବା ଯୋଗୁଁ ମୁଖିଆଙ୍କର ବି ନା ଥିଲା କ୍ୟାମ୍ପ, ନା ଥିଲେ ପ୍ରିୟର ଖେଳାଳି। ତେଣୁ ଲାଚାର ମୁଖିଆ ବର୍ଷଟିଏ କଷ୍ଟେ ମଷ୍ଟେ କାଟିଦେଲେ। ଏପଟେ କିନ୍ତୁ ନୂଆ ସରକାରକୁ ସତ୍ତାକୁ ଆଣିଥିବା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜରି ଦଳରେ କିଏ କରିଛି ହାଇଜ୍ୟାକ୍? କିଏ ସେ ଅଦୃଶ୍ୟ ଶକ୍ତି ଯିଏ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠା ଭିତରେ କଏଦ କରି ରଖିଛି? ତେବେ ସେ ଅଦୃଶ୍ୟ ଶକ୍ତି ଯିଏ ବି ହେଉନା କାହିଁକି, ଯେଉଁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ସେ ନୂଆ ସରକାରକୁ ବ୍ୟାକଫୁଟରୁ ଆଟାକ୍ କରୁଥିଲା, ଏବେ ତାର ଆରମ୍ଭ ହୋଇଛି ଓଲଟା କାଉଣ୍ଟଡାଉନ। ବିଦାୟୀ ରାଜ୍ୟ ସଭାପତି ପୁଣି ନୂଆ ସଭାପତି ମନୋନୀତ ହେବା ପରଠୁ ସତେ ଯେପରି ସେହି ଅଦୃଶ୍ୟ ଶକ୍ତି ଶକ୍ତିହୀନ ହୋଇପଡ଼ିଛି। ଏପଟେ ମୁତୟନ ହୋଇଥିବା ସୈନ୍ୟ ସାମନ୍ତଙ୍କୁ ତଡ଼ିପାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅଦୃଶ୍ୟ ଶକ୍ତିର ମୁଠା ଢିଲା ପଡ଼ିବା ଆଉ ସାଥୀର ବଳ ମିଳିବା, ଇଏ ଉଭୟ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାଜିଛି ଅନୁକୂଳ। ଅଦୃଶ୍ୟ ଶକ୍ତିଠୁ ମୁକ୍ତି ପାଇବା ପାଇଁ ରିପୋର୍ଟ କାର୍ଡ କେବଳ ଏକ ବାହାନା, ଏଭଳି ଆଲୋଚନା ଏବେ ଜୋର ଧରିଛି। ରିପୋର୍ଟ କାର୍ଡ ଆଳରେ କାମ ନୁହେଁ, ବରଂ ନେତାଙ୍କ ନୈତିକତା ଓ ଆନୁଗତ୍ୟ ଯାଞ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷକର କ୍ଷମତା ଭିତରେ କେଉଁ ମନ୍ତ୍ରୀ ପ୍ରକୃତରେ ଅପାରଗ ଆଉ କିଏ କେବଳ ଅପାରଗତାର ଅଭିନୟ କରି ସରକାରଙ୍କୁ ଭିତରୁ ପଙ୍ଗୁ କରିବାର ଷଡ଼ଯନ୍ତ୍ର କରିଛି, ତାର ଚାଲିଛି ହିସାବ ନିକାଶ। ସରକାର ଗଢ଼ିବା ବେଳେ ନିଜ ଟିମ୍ ବାଛିବାର ଯେଉଁ ସୁଯୋଗ ମୋହନଙ୍କୁ ମିଳିନଥିଲା, ସେହି ସୁଯୋଗକୁ ଏବେ ହାତଛଡ଼ା କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ଅନୁଯାୟୀ ଲିଷ୍ଟ ଫାଇନାଲ, କେବଳ ସମୟ ଆଉ ସୁଯୋଗକୁ ଅପେକ୍ଷା। ତେବେ କେବେ ମୋହନଙ୍କ ମନ ମୋହୁଥିବା ଟିମ୍ ତାଲିକା ସାର୍ବଜନୀନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।